ଯୋଗୁ ସମ୍ଭାଳି ଆମ ବଡ଼ ଭାଇ ରହିପାରିଲେନି ହେଲା, ସୁଦୂର କେରଳରୁ ପଳେଇ ଆଇଲେ ଟଲରକୁ ମଝି ନଈରେ ଛାଡ଼ି।
ଗଙ୍ଗାଇ କଥା ଟିକେ ବୁଧ ଭାଇ ବୁଝ। ବର୍ଷା ଆଇଲାଣି ଗଙ୍ଗା ଭାଇ ଟିକେ ସେ।
ଦାନ୍ତରେ ହଉନି।
ତାପରେ ଆୟ ଯଦି ନଥବ, ଅଟୋମେଟିକ୍ ତୁମର ବ୍ୟୟ କରିବାକୁ ଡର ଲାଗିବ, ଯାହା ଚାହୁଁଥିବ ତାହା କରିପାରୁନଥିବ। ଏମିତି ସଂସାର, ଦୁଃଖ ସୁଖ ସଂସାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବିଲ ବାଡ଼ିରେ ଚଲା ଚାଲିଛି। ଆଜି ପାଣିପାଗରେ ପରିବର୍ତ୍ତନ ଆସିଛି, କାଁଳିଆ ପାଗ ରହୁଛି, ଖରା ପାଗ ଟିକେ ରହୁଛି, ମିଶ୍ରିତ ପାଣିପାଗ। ପାଣି ଚାଲିଛି ବୁଆ। ହାଁ, କେଉଁଥିରେ ପାଣି ଦିଆହେବ? ଟମାଟୋରେ। ଗଛ କେଡ଼େ କେଡ଼େ ହେଲାଣି? ଲଗା ହେଉଛି। ଆଚ୍ଛା, ନଭେମ୍ବର 14 ତାରିଖ ଶିଶୁ ଦିବସ, ସେ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଛୋଟ ଛୋଟ ପିଲାମାନଙ୍କ ପାଇଁ ଆଜି ବଢ଼ିଆ ଦିନଟିଏ। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମେ ଭାବୁଥିଲୁ, ମୋ କଥା ମୁଁ କହୁଛି, ମୋର ଯେଉଁ ସାଙ୍ଗମାନେ ସବୁ ଥିଲେ, ମଜା କଥାଟିଏ, ଗୁରୁ ଦିବସରେ ଆମେ ଗୁରୁମାନଙ୍କୁ ପୂଜା କରିବୁ, ଶିଶୁ ଦିବସରେ ଗୁରୁମାନେ ଆମକୁ ପୂଜା କରିବେ। ଏ ଭାବନାଟି ଆମର ରହିଯାଇଥିଲା ଯେତେବେଳେ ଚତୁର୍ଥ, ପଞ୍ଚମ, ଷଷ୍ଠ ପର୍ଯ୍ୟନ୍ତ ମଧ୍ୟ। ତାପରେ ଧୀରେ ଧୀରେ ଆମେ ଯେତେ ବଢ଼ିଲେ ମାନସିକ ସ୍ତରରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଲା। ଆଗରେ ଦେଖନ୍ତୁ, ସେପଟେ ସୋରିଷ ପଡ଼ିଛି। ସୋରିଷ କ୍ଷେତକୁ ଦେଖିଲେ ମନ ପୁରା ପୁରିଯାଏ। କ'ଣ ସଇଲା? ସୁବିଧା ହେଉଛି ନା ତମର ଅସୁବିଧା ହେବ? ତ ଲାଇନ୍ ଆସିଗଲା ଆଉ କ'ଣ?
ହଁ, ସୁବିଧା ହଉଛି।
ସୁବିଧା ହେଉଛି ତ? ଏଇଟା ଇଲେକ୍ଟ୍ରି
ନା, ଇଏ ହଉଛି କିରୋସିନି, ପେଟ୍ରୋଲ।
ଆଉ ଆକୁ କାହିଁ ଆଣୁଛ ତମେ? ଲାଇନ୍ ହେଲାଣି, ଲାଇନ୍ ମେସିନ୍ ଆଣୁନା।
ଲାଇନ ଆମେ ଟିକେ ମେମ୍ବର ନାହୁଁ।
ମେମ୍ବର ନା। ଆଉ କ'ଣ ଭାଇନା ଚାଲିଛି?
ହଁ, କାମ ଭାଇ ଚାଲିଛି।
କାମ ଚାଲିଛି। ବାଇଗଣ ଫାଇଗଣ ଏପଟରେ ଫୁଲ ଆପଣଙ୍କର ବେଶୀ ଆସିନି, ସେପଟରେ ଫୁଲ ଅଧିକ ଆସିଲାଣି ନା କି?
ସେ ଆଗତୁରା ଚାଷ ହେଇଛି।
ହଁ, ସିଏ ମାନେ ବନ୍ୟା ଛାଡ଼ିଲା ତ ଚାଷ ହେଇଯାଇଛି ଆଉ।
ଆଉ ଇଏ ଟିକେ ପାଗ ଡେରି ହେଲା। ସେଇଥିପାଇଁ।
ପାଣି ମଡ଼ା ହେବ ନା କ'ଣ?
ହଁ, ପାଣି ମଡ଼ା ହେବ।
ଆଚ୍ଛା, ଇଏ ସବୁ ସିଆର କଟା ହେଉଛି ନା କି?
ହଁ।
ଆଉ 15 ଦିନ ବେଳକୁ ବିଲ ପୁରା ଭରପୁର ଆଉ ବିଭିନ୍ନ ପ୍ରକାର ପନିପରିବା ସବୁ ବାହାରୁଥିବ ଆଉ। ଚାଷୀ ଭାଇର ସବୁବେଳେ କଷ୍ଟ, ସକାଳୁ ସଞ୍ଜ ଯାକେ ପରିଶ୍ରମ ଅଧିକ।
ଆଜ୍ଞା, ଯାହା ଯେମିତି ଖର୍ଚ୍ଚ ହେଉଛି। କଥା ହେଉଛି କ'ଣ, ଯେତେବେଳେ ବାଇଗଣ ପନିପରିବା ହାଟକୁ ଯାଉଛି, ସେତେବେଳେ ମାର୍କେଟରେ ପୁରା ଚିପ୍ ରେଟ୍ ହେଇଯାଉଛି। ଶସ୍ତା ହେଇଯାଉଛି।
ଶସ୍ତା ହେଇଯାଉଛି, ମାନେ ଯେଉଁ ପରିଶ୍ରମ
ଗଦା ହେଇ ପଡୁଛି ପ୍ରବଳ, ସବୁ ଚାଷୀ ଗଦା କରି ପକାଉଛନ୍ତି।
ମାନେ ସବୁ ଫସଲ ସେ ସମୟରେ ବାହାରୁଛି ଆଉ।
ବାହାରୁଛି ଆଉ ଯାହାକି ଚାଷୀ ହଇରାଣ ହେଉଛନ୍ତି ଆଉ କ'ଣ, ଠିକ୍ ଭାବରେ ପଇସା ପାଇପାରୁନାହାନ୍ତି ଆଉ।
ଆୟ ଠାରୁ ଯଦି ବ୍ୟୟ ଅଧିକ ହେଲା, ଜୀବନ ଆଉ ଚାଲିବନି।
ଦୁର୍ବିଷହ ହେଇପଡ଼ିବ।
ଦୁର୍ବିଷହ ହେଇଯିବ।
ସଦାବେଳେ ମାନସିକ ଦୁଶ୍ଚିନ୍ତା ଭିତରେ ତୁମେ ଗତି କରିବ, ସଦାବେଳେ ଅଭାବ ଅନାଟନ ତ ମାଡ଼ି ବସିବ। ତମର ଇଚ୍ଛା ଶକ୍ତି ଧୀରେ ଧୀରେ କମିଯିବ, ସଦାବେଳେ ଟାଣି ଉଟାରି ହେଇ ଚଳିବ। ଆଜି ତେଲ ନାହିଁ, କାଲି ଲୁଣ ନାହିଁ, କାଲି ବନ୍ଧୁବାନ୍ଧବ ନିଆ ନିମନ୍ତେ ସାଥେ କେତେ ଝାମେଲା। ତାପରେ ଆୟ ଯଦି ନଥବ, ଅଟୋମେଟିକ୍ ତୁମର ବ୍ୟୟ କରିବାକୁ ଡର ଲାଗିବ, ଯାହା ଚାହୁଁଥିବ ତାହା କରିପାରୁନଥିବ। ଏମିତି ସଂସାର, ଦୁଃଖ ସୁଖ ସଂସାର ଚାଲିଛି।
ଆଉ ଋଣଗ୍ରସ୍ତ ହେଲା ମାନେ ସଇଲା ଜୀବନ ଆଉ ମାଟି ହେଇଗଲା ଆଉ।
ହଁ।
ନାଇଁ କି?
ଋଣଗ୍ରସ୍ତ ହେଇଗଲା ପରେ ମୋ ଜୀବନ ମାଟି ହେଇଗଲା।
ତମେ ତ ପାଠ ପଢ଼ିଛ ବହୁତ, କିନ୍ତୁ ଚାକିରି ବାକିରି ସେତେବେଳେ କ'ଣ ମିଳିଲାନି? ମାଟ୍ରିକ କେଉଁ ଇୟର?
82ରେ ମାଟ୍ରିକ ପାସ୍ କଲି। ତାପରେ
ଦଶମ ପାସ୍ କରୁଥିବା ପିଲା ସେତେବେଳେ ଚାକିରି ବାକିରି ମଧ୍ୟ କରୁଥିଲେ।
ହଁ, କରୁଥିଲେ। ଆମର ସେମିତି କେହି ଗୋଟା ଆଗକୁ ନେବାକୁ ଆମକୁ ବୁଦ୍ଧି ବତେଇବାକୁ ସେମିତି କିଛି ନଥିଲେ, ତେଣୁ ଆମେ କିଛି ଆଗକୁ ଯାଇପାରିଲୁନି। ପାଠ ପଢ଼ିକି ହେଇ ଚାଷବାସ କରୁଛୁ। ତାପରେ କମ୍ପାନୀରେ କାମ କଲି, ସରକାରୀ ଚାକିରି କିଛି ବି ପାଇପାରିଲିନି।
କମ୍ପାନୀରେ କି କାମ କଲ ଯାଇ?
ମୁଁ କମ୍ପାନୀରେ କାର୍ଟୁନ, ସେତେବେଳେ ଟିଭି ଫିଭି କାମ, ସେ ଟିଭି ଖୋଳ କାର୍ଟୁନ କମ୍ପାନୀରେ ଜଗତପୁରରେ କାମ କରୁଥିଲି।
ଆଚ୍ଛା, କୋଣାର୍କ ଟିଭି ନା କୋଉଠି?
କୋଣାର୍କ ଟିଭିରେ।
କୋଣାର୍କ ଟିଭି।
ହଁ।
କୋଣାର୍କ ଟିଭି ବନ୍ଦ ହେଇଗଲାଣି। ରାମାୟଣ, ମହାଭାରତ, ଶ୍ରୀକୃଷ୍ଣ ଘରିକା ଶକ୍ତିମାନ ଯୁଗ ସେ ସମୟରେ ଚାଲିଥିଲା ନା କ'ଣ?
ହଁ।
ସେଇ ଟିଭିର ଯେଉଁ ଖୋଳ ଫୋଳ ତିଆରି ହୁଏ ନା କି? ସିଏ ବଢ଼ିଆ ମଜାରେ ତିଆରି ହୁଏ।
ତେଣୁ ସେଠି କିଛି ଦିନ କାମ କଲା ପରେ।
ଦରମା କେତେ ଦେଉଥିଲେ ସେ ସମୟରେ?
ସେସବୁବେଳେ ଦରମା ମୋଟେ ବହୁତ କମ୍ ଦେଉଥିଲେ। ମୁଁ ଭାବୁଛି 150 ଟଙ୍କା ଲେଖା ମଜୁରୀ ଥିଲା ବୋଧେ ସେତେବେଳେ। ମୁଁ 300 ଲେଖା ଦେଉଥିଲେ ମୁଁ ଭାବୁଛି, ମିଳୁଥିଲା।
ମାନେ ମାସକୁ?
ହଁ।
ମାସକୁ ନା ଦିନକୁ?
ନାଇଁ, ଏତେ ଖିଆଲ ପଡ଼ୁନି। ସେତେବେଳେ ବୋଧେ ମାସକୁ ଯାହା କ'ଣ ସେଇ 500 700 ଭିତରେ ବୋଧେ ମିଳୁଥିଲା ନା କ'ଣ, ମୋର କାହିଁ ଖିଆଲ ପଡ଼ୁନି।
ଆଚ୍ଛା, 500 700 ଭିତରେ ନାଇଁ?
ହଁ।
ତାପରେ ଛାଡ଼ିଦେଲେ?
ଛାଡ଼ିଦେଲେ। ତାପରେ ବାପା ମରିଗଲା। ଯେତେବେଳେ ବାପା ମରିଗଲେ, ଏକଲା ଗୋଟିଏ ପୁଅ।
ଆପଣ ଏକଲା ପୁଅ?
ଚାଷ ଜମିବାଡ଼ି ନାହିଁ, ଭଲ ମନ୍ଦ ନାହିଁ, ସେଠୁ ଘର ସଂସାର କେମିତି ଚାଲିବ? ସବୁ ମାନସିକ ଚିନ୍ତା ମୋର ବଢ଼ିଲା। କ'ଣ କରିବି, କ'ଣ କରିବି, ବାହାରକୁ ଆସିଲେ ଘରେ କେମିତି ଚାଲିବ, ଏସା ସେସା କରିବି। ଆଉ ସେ ଚାଷ କାମରେ ପଶିଗଲି, ଆଉ ଯାଇପାରିଲିନି କୁଆଡ଼େ ଆଉ।
ଜୀବନ ଜୀବିକାକୁ ନେଇ ଏମିତି ସଂଘର୍ଷ ପ୍ରତ୍ୟେକ ଦିନ ଚାଲୁଛି। ପ୍ରତ୍ୟେକ ଲୋକ ତାଙ୍କର ଜୀବନ ଜୀବିକାକୁ ଆଗକୁ ବଢ଼ାଇବା ପାଇଁ ସଂଘର୍ଷରତ ରହିଛନ୍ତି। ମୁଁ ହୁଏ କି ଆପଣ ହୁଅନ୍ତୁ କି ଭାଇନା ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି ସକାଳୁ ସୂର୍ଯ୍ୟ ଉଦୟ ହେଲା ମାତ୍ରେ ତାଙ୍କର ଚିନ୍ତା ଆସେ, ଆଜି ଦିନରେ କ'ଣ କରିବି, ଆଜି କେଉଁଠିକି ଯିବି, ଆଜି କେମିତି କାମ କରିବି, କ'ଣ ବ୍ୟବସାୟ କେମିତି ହେବ, କାରବାର କେମିତି ହେବ। ପିଲାମାନଙ୍କର ଚିନ୍ତା ଠାରୁ ଆରମ୍ଭ କରି କର୍ମର ଚିନ୍ତା ସବୁବେଳେ ଲାଗି ରୁହେ।
ଜେଲିକୁ ସବୁ ବରଫ କରିଦେଇଛି।
ଜେଲିକୁ ସବୁ ବରଫ କରିଦେଇଛୁ? କୋଉଠି ଫ୍ରିଜରେ ରଖିଦେଇଥିଲ?
ହଁ।
କି ବୁଦ୍ଧି ତୋର! ଆଜି ର, ଆଜି ସ୍କୁଲରେ କ'ଣ ଭାଗ ନେଇଥିଲ?
ଆମେ ହାତ ବନ୍ଧା ହବ।
ହଁ।
ହାତ ବନ୍ଧା ହବ, ଦୌଡ଼ିବ, ଗୋଟେ ଠୁଙ୍ଗା ଥିବ, ତା ଭିତରେ ଚକୋଲେଟ୍ ଥିବ, ତାକୁ ପାଟିରେ ଧରିବ, ଯିଏ ଆଗେ ଦୌଡ଼ିକି ଆଗେ ପଛେ ସେ ଜିତିବ।
ତୁ ନେଇଥିଲୁ ତ? ଆଉ କିଏ ନେଇଥିଲା? ଝିଅ ନେଇଥିଲା ଆମର?
ଝିଅ ନେଇଯା, ମୁଁ ଯାହା ନେଇଛି ଝିଅ ଯାହା ନେଇଯା, ଆଉ ମୁଁ ଯାହା ନେଇଛି ଦ୍ୱିତୀୟ ସେ ଯାହା ନେଇଯା, ମୁଁ ଯାହା ନେଇଛି ପିତମ ଯାହା ନେଇଛି। ଆମେ ଫାଷ୍ଟ ହେଲୁ।
ଆଉ?
କିଏ ଫାଷ୍ଟ ହେଲା?
ଓ ଓମ୍ ପ୍ରକାଶ ପତି।
କିଏ?
ଓମ୍ ପ୍ରକାଶ ପତି।
ସିଏ ଫାଷ୍ଟ ହେଇଗଲା। ତମେ ପାରିଲନି ନା ତମକୁ ଦେଖା ହେଲାନି?
କି ଗେମ୍ ଖେଳୁଥିଲେ ବା?
କ'ଣ ସେ କହୁଛି ବା, କ'ଣ କି ଗେମ୍ ଖେଳୁଥିଲ ଟିକେ କହ।
ହାତରେ ରୁମାଲ ବନ୍ଧା ହବ, ଦୌଡ଼ିବ, ଆଗେ ଗୋଟେ ଠୁଙ୍କା ଥିବ, ତା ଭିତରେ ଚକୋଲେଟ୍ ଥିବ, ତାକୁ ପାଟିରେ ଧରିବ, ଦୌଡ଼ିବ। ଠୁଙ୍କାରେ ଚକୋଲେଟ୍ ଥୁଆ ହେଇଥିବ, ତାକୁ ପାଟିରେ ଧରିବ, ଦୌଡ଼ିବ।
ଓ, ପାଟିରେ ଧରି ଦୌଡ଼ିବ।
ଠୁଙ୍ଗା ଭିତରୁ ପାଟିରେ ପୁରେଇକିନା ଦୌଡ଼ିବ।
ଦୌଡ଼ିବ, ଯିଏ ପହଞ୍ଚିଗଲା ସିଏ ଫାଷ୍ଟ ହେବ।
ହଁ।
ଆଚ୍ଛା, ତମେ ସବୁ ଚକୋଲେଟ୍ ଖାଇଲ ଆଜି? ଆଜି ସବୁ କ'ଣ ଦେଲେ ଗୁରୁଜୀ?
ବିସ୍କୁଟ, ଚକୋଲେଟ୍।
ଆଉ କ'ଣ?
ଆଉ କୁରକୁରି।
କୁରକୁରି ଦେଲେ। ଆସ୍ତେ ଆସ୍ତେ ଆସ୍ତେ। ତମେ ଯିବ?
ହଁ।
କୀର୍ତ୍ତନ ହଉଛି, ଦେଖିବ?
ହଁ, ଆମେ ରହିବୁ।
ତମେ ରହିବ?
ତମେ ଯେତେ ସମୟ।
ତମେ କାଲି ସକାଳେ ସ୍କୁଲକୁ ଯିବ?
କାଲି ଛୁଟି।
କାଲି ଛୁଟି। ହଉ ଚାଲ, ତମର ତ ସବୁଦିନ ଛୁଟି। କୋଉ ବାଟେ ଯିବା? ସର୍ଟକଟ୍ କୋଉ ବାଟେ ହବ? ଏପଟେ ଯିବା, ଚାଲ। ହଁ।
ସେଠି ସାନୁ ଆଇଥିବ।
ସାନୁ ଆସିଥିବ। ସାନୁ ଯଦି ନଥିବ, ସେଇଟା ଗଣ୍ଠି ଥିବ।
ସାନୁ।
ଗଣ୍ଠି ସାଙ୍ଗରେ ମାଡ଼ଗୋଳ ହବନି ତ?
ସାନୁ ବା ଆଜି ଟ୍ୟୁସନ ଆସିବ, ବଇଥିବ।
ଆଚ୍ଛା, ଗୀତ ଫିତ ଶୁଣିବ?
ସାନୁ କତିରେ ଆମେ ଦି ଜଣ ବସିବୁ।
ସାନ ପାଖରେ ବସିବ?
ତମ କତିରେ ବସିବୁ ନା, ଆମେ ସେଠି ସାନୁ କତିରେ ଖେଳିବୁ।
ହଉ। ଲିଟିଲ କ'ଣ ଟର୍ଚ ଆଣୁଛି?
ଟର୍ଚ ମାରିବ, ଟର୍ଚ ମାରିବ।
ପୁଣି ଟର୍ଚଟା ତୁ ନେଇକି ଆଇଲୁ ନାଇଁ କି? ଦେଖେଇଲୁ। ହୁଁ, ହଉ ଚାଲ ଚାଲ, ଯିବା ଚାଲ।
ନା, ସେଇ ପଟେ।
ଆମେ ଏପଟେ ଯିବା, ଏପଟେ।
ଏପଟେ ଗଲେ ଶୀଘ୍ର ବାହାରିବା।
ଶୀଘ୍ର ବାହାରିବା। ଏଇପଟେ ଆ।
ଏଇପଟେ ଗଲେ ଶୀଘ୍ର ପୁଣି ଚଉରା କତିକି ଯିବ, ପୁଣି ସାଡ଼କୁ ଯିବ, କେତେ ବେଳେ।
ତାଙ୍କର ଟିଭି ଚାଲିଛି ଆଉ ନାଇଁ? ତମେ ଏଇଠି ଟ୍ୟୁସନ୍ ହଉଛ ଆସିବା? କୋଉ ଘରେ ହଉଛ?
ଆମେ ସେଇ।
ଜଗାନନା ଆସିବ। ହଁ, ପୁରୀ ସେପଟେ ଛାଣୁଛନ୍ତି ଦାଦା। କୁଆଡ଼େ ନଥିଲ ପାଣ୍ଡିରେ ବାବୁ? ଯାଇଥିଲ କୁଆଡ଼େ? ଆଚ୍ଛା, କୁନା ଭାଇ, ଭଲ ସବୁ?
ହଁ, ଭଲ।
ମତେ ଗୋଟେ ପେପର।
କ'ଣ ନା, ଆମର ହୁଣ୍ଡା ପୁରା ବେଲାବେଲିରେ ଏକ୍ସପର୍ଟ। ନଟ ଭାଇ, ଭଲ ସବୁ? ଯା ପରୀକ୍ଷା ସରିଯାଇ ବୁଲୁଛି ଆଉ।
ପୁରା ଷ୍ଟାଟସ୍ ଦିଆହେଇଛି ପୁରା, ଯାହା ସବୁ।
କ'ଣ ଷ୍ଟାଟସ୍ କ'ଣ ଦେଇଛି?
ସବୁ ଡିଲିଟ୍ ଫିଲିଟ୍ କରି।
ହଁ।
ପୁରା ଭୟଙ୍କର ଷ୍ଟାଟସ୍ ଦେଇଛି।
ଆମର ଏ ଯୋଉ ପୂଜା ହେଲା, ବିଶେଷ କରି ଆମ ସାହିରେ ଯୋଉ ମହିଳାମାନେ ଅଛନ୍ତି, ସେ ଠିକ୍ ଏନ୍ଜୟ କରିବେ। କାହିଁକି ନା ସିଏ କହିଲେ ପୂଜା କରୁଛୁ, ଆମର କିଛି କହିବାର ନାହିଁ, ଆମେ କେବଳ ସକାଳେ ଟିକେ ଜଳଖିଆ କରିବୁ। ଯଦି ପୂଜା ତମ କରିବା ଅଛି, 2 ଟାଇମ୍ ଖାଦ୍ୟ ବ୍ୟବସ୍ଥା କରିବ ଅନୁଷ୍ଠାନ। ଆମେ କହିଲୁ କିଛି ନାହିଁ, ଅସ୍ତୁ ତଥାସ୍ତୁ।
ନିଜକୁ ସମ୍ଭାଳି ଆମ ବଡ଼ ଭାଇ ରହିପାରିଲେନି, ହେଲା ସୁଦୂର କେରଳରୁ ପଳେଇ ଆଇଲେ ଟଲରକୁ ମଝି ନଈରେ ଛାଡ଼ି।
ମଝି ସମୁଦ୍ରରେ ନା?
ମଝି ସମୁଦ୍ରରେ ଛାଡ଼ି ପଳେଇ ଆଇଲେ, ଆଜି ଆସି ପହଞ୍ଚିଲେ।
ହଉ, ଯାହା ହଉ, ଆସିଲେ ତ ପୂଜାରେ। ଆଉ
ଦେଖିପାରନ୍ତି ତାଙ୍କ ଭେଷ କଟିକି, ସେ ଆଜି ଆସି ପହଞ୍ଚିଛନ୍ତି, ସେ ଆଉ ରହିପାରିଲେନି।
ପୁଣି ଯିବ କୋଉଦିନ ପୂଜା ସରିଲେ?
ହଁ, ପୂଜା ଆମର କାଲି ସରିଯିବ, 3 ଦିନ ପୂଜା।
ପଳେଇବ ଆଉ ନାଇଁ? ସାଡ଼େ ମାଛ ଭଲ ପଡୁଛି ନାଇଁ? ପାରାଦୀପ ଠାରୁ ଭଲ ସେପଟେ। ଆଉ ପରିଶ୍ରମ ଟିକେ କମ ଆଉ ନାଇଁ? ଆମର ଭଜନ ସନ୍ଧ୍ୟା ଚାଲିଛି। ଯାହା ହଉ, ଅଧିଆ ଭଲ କରିଛି।
ସେ ମାଙ୍କ ଦୟା।
ହଁ, ଭଲ ମୂର୍ତ୍ତିଟି କରିଛି। ଆଉ ଆମ ଗହନ ଭାଇ ଆମର ଗୀତ ଗାଉଛନ୍ତି।
ବିଶେଷ କରି ଏ ପୂଜାର ମେନ୍ ଉପଦେଷ୍ଟା ଯିଏ, ସିଏ ଆମ ବୋହୂ। ତାଙ୍କର ଏକ୍ଜାମ ଚାଲିଛି ଭୋପାଳରେ, ସେ ଖାଲି କାନ୍ଦୁଛନ୍ତି। ତାଙ୍କୁ ଏଗୁଡ଼ା ସବୁ ଦେଖିକିନି ଆମେ ଗୋଟେ ଗ୍ରୁପ କରୁଛୁ, ଲକ୍ଷ୍ମୀ ପୂଜା କମିଟି, ହେଲା ମା ଲକ୍ଷ୍ମୀ ପୂଜା କମିଟି। ସେ ଗ୍ରୁପ ଯେତେବେଳେ ଫଟୋ ଛଡ଼ା ହଉଛି, ସେ ଭାରି ମନ ଦୁଃଖ କରୁଛନ୍ତି, ଖାଲି କାନ୍ଦୁଛନ୍ତି। 3 ବର୍ଷ ଏକ୍ଜାମ।
ଗହନ ଚାଲୁ, ଆର ଗହନ ତ ଗାଇଲା ଭଲ ଗୀତଟି ଆଉ।
ଆଜ୍ଞା।
ହଁ।
ଗନ ବାବୁ କହିଲେ ମତେ ନିମନ୍ତ୍ରଣ ନ କର, ମୋର ମନ ଦୁଃଖ ନାହିଁ, କିନ୍ତୁ ମତେ ଗାଇବାକୁ ଟିକେ କହିବୁ।
ହଁ, ସେ ଗାଇବ। ଯାହା ପୁଅ ତ କିଣା ବିକା ହେଇଗଲା ଆଉ ନା କି? ଭଲ ହେଇଥିଲା ତରକାରୀଟି, ବଢିଆ କରିଦେଲେ।
କଣ ହେଲା କିଣା ବିକା?
ପୁଅ କିଣା ବିକା ହେଇଗଲା ଆଙ୍କର।
ସେ କଣ 16 ବର୍ଷ ହେଲା କହୁଛନ୍ତି ମୋର ଲୋଭମାୟା ସଂସାରରେ କିଛି ନାହିଁ, ପୁଅକୁ ବାହାଜି କରିଦେଲେ, ଆଜି କିଣା ବିକା କରିଦେଲେ। ଇଏ କି ମଡର୍ଣ୍ଣ ଯୁଗରେ ସଡନ କଥା।
ମା ଗୀତରେ ଖୁସି ହୋଇ ଗୁରୁଚନ୍ଦ୍ର ଦାସ ଭାରତୀୟ 10 ଟଙ୍କା ମୁଦ୍ରା ଅର୍ପଣ କଲେ।
ସେ ମାଙ୍କ ଦୟା।
ସେଠି ଗଣ୍ଠି ସାଙ୍ଗରେ ଖେଳ।
ଆମ ଟିମ୍ର ସବୁ ଚାହିଁ ମାନେ ଷ୍ଟ୍ରଙ୍ଗ ବା ସକ୍ରିୟ ସିଙ୍ଗର ହଉଛନ୍ତି ଆମ ବଡ଼ ଭାଇ। ଯଦି କେହି ନଥାନ୍ତି, ସେ ଏକା ଚଳେଇଦେବେ। ଆଉ ତାଙ୍କ କଣ୍ଠରୁ ଗଦେ ଗୀତ ବୋଲିଲେ ଲୋକ ତ ଆଉ ଉଠିବେନି ଆଉ।
ଆଣିଦିଅ, ଭାଇଙ୍କୁ ଦିଅ। ବମ୍ବେ ସିଂହର ଆଉ ଗାଇବନି?
ହଁ, ଗାଇବା ସେ ଗାଆନ୍ତୁ। ବଡ଼ ଭାଇ ଗାଆନ୍ତୁ ଆମର।
ତମେ ପ୍ରାଇଜ ରଖିଛ କୁଆଡେ?
ସବୁ ସମସ୍ତଙ୍କ ପାଇଁ ପ୍ରାଇଜ ଅଛି।
କିନ୍ତୁ ଗନ ଭାଇଙ୍କ ପାଇଁ ପାନ ଖଣ୍ଡେ।
ପାନ ଚାରିଟା।
ପାନ ଚାରିଟା।
ପାନ ଚାରିଟା।
ବେଳ ଥାଉ ଥାଉ ଆରେ ବାଇ ମନ, ବେଳ ଥାଉ ଥାଉ ଆରେ ବାଇ ମନ, ବାପା ମା ଶାରଳା, ଦୁଇ ଦିନ ଜୀବନରେ କରୁଛେ ଲୀଳା, କିଏ ଜାଣେ କେଉଁ ଦିନ ବୁଡ଼ିଯିବ ବେଳା, ବୁଡ଼ିଯିବ ବେଳା।
ଆଉ ଚା ଫା ପିଇ ସାରିଲଣି ନାଇଁ? ଆଉ ଭଲ ଠାକୁର ଗଢ଼ିଛ।
କଣ ଠାକୁର?
ଆର ବର୍ଷକୁ ଆଉ ଟିକେ ସୁନ୍ଦର କରିବ ଆଉ। ହଁ।
ଆମ 30 ବର୍ଷ ହେଲା କାମ ସାରିଲିଣି ଆଉ।
ହେଇଯିବ, ଭଲ ହେଇଛି। ଶିଳ୍ପୀ ନା।
ଯାହା ହେଇଛି ଛୁଆ କହିଲେ ଗୋଟେ କରିଦେଲେ ସେମିତି ଆଉ।
ଛୁଆ କହିଲେ ଆଉ ପୁରୁଣା କଳାକାର ଆଉ ଭଲ ଠାକୁର ଗଢ଼ିନାହାନ୍ତି ମିସ୍ତ୍ରୀ, ଭଲ ଠାକୁର ଗଢ଼ିନାହାନ୍ତି।
ମୋହନ ମିସ୍ତ୍ରୀ।
ହଁ, ଏଇଆ ମାଟି କାମ ଗୁଡ଼ା କମିଗଲାଣି, ବର୍ତ୍ତମାନ ସିମେଣ୍ଟ କାମ ଜୋର ହଉଛି।
ସିମେଣ୍ଟରେ ମନ୍ଦିର ଫନ୍ଦିର ସବୁ, ଷ୍ଟାଚୁ ସବୁ।
ଗହନ ବାବୁ ଆମର କାଳିଆ ଠାକୁର ଗାଇଲେଣି ଆଉ। ବଢିଆ ଗାଉଛି।
ଭବତୁ ମେ, ଭବତୁ ମେ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋତେ ମୁଁ ଦେଖି। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋତେ ମୁଁ ଦେଖି। ସକଳ ତୀର୍ଥ ତୋହରି ଚରଣେ, ଆହେ ମୋର ଚକା ଆଖି, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ଦୁଃଖୀ ଜୀବନ ମୋର, ଦୁଃଖୀ ଜୀବନ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
ଯାହା ଖାଇବା କଥା ଗଙ୍ଗାଇ ଖାଇଦିଅ, ବର୍ଷା ହଉଛି।
ବର୍ଷା କାହିଁ?
କଣ ନ୍ୟୁଜ୍ ଘନ ଘନ କହୁଛି।
ନ୍ୟୁଜ୍ କହୁଛି 15 ତାରିଖରେ ବାତ୍ୟା, ଲଘୁଚାପ, 15 ତାରିଖ ଲଘୁଚାପ। ଆଉ
ଭୋଗ ଆସିଲାଣି। ଭୋଳା ଆମର ପୁରୀ ଦେଉଛି, ଭୋଳା ପୁରୀ ଦାୟିତ୍ୱ ନେଇଛି। ଯାହା କୀର୍ତ୍ତନ ସରିଲା, ବର୍ତ୍ତମାନ ପୁରୀ ତରକାରୀ ଖିଆ ହଉଛି ଆଉ।
ରାହୁଲ, ତୁ ଅଛୁ ଏଥରେ ନାଇଁ, ଡାଲମା ଦାୟିତ୍ୱରେ? ଠିକ।
ହଉଛି ତ ଯାହାହେଲେ ଆମ ବଡ଼ ଭାଇ, ତାଙ୍କ ଦାନ୍ତ ଯଦି ନ ହବ ଆମେ ଦୁଃଖିତ ହବୁ।
ଯୋଉ ପୁରୀଟା ଆଶା ଥିଲା ହବ ବୋଲି, ସେ ପୁରୀଟା ହେଇନି।
ଯୋଉ ପୁରୀଟା
ଆଶା ଥିଲା ହେଇ ତ ହେଇନି।
ଭୋଳା ତାର ବାଢ଼ି ଦଉଛି।
ହାତରେ
ହଁ।
କହୁଛନ୍ତି ବଜିବ ଆଉ।
ବସ।
ଆଉ ଲାଗିବନି।
ଭଲ ଗୀତ ଗାଇଲ ଆଜି। ପ୍ରାଇଜ ପାଇନା କି?
ପ୍ରାଇଜ।
କଣ ବୁଢା ନା
ଦେଇଛି ଆମ ପ୍ରାଇଜ ସବୁ ପାନ।
ବୁଢା ନା କଣ ଡାକୁଥିଲା, ମୁଗ୍ଧ ହୋଇ 10 ଟଙ୍କା ପ୍ରାଇଜ ଦେଲି।
କାହା ଭିତରେ?
20 ଟଙ୍କା ଖଣ୍ଡେ ଆଣିଥିଲା ଦବ ବୋଲି।
କାହା ଭିତରେ କହିଲା?
କଣ ଦେଇଥିଲା ବା 10 ଟଙ୍କା।
10 ଟଙ୍କା ଦେଲା ଯେ, ଯୋଉ କହିଲା କାହା ଭିତରେ ଦେଲା?
ଏ ଗନ୍ ଗାଉଥିଲା।
ଗନ ଭିତରେ
ଗୁରୁଚରଣ ଘଟେଇ।
ଗୁରୁଚରଣ କହିଲା ଖାଇନି ବୋଲେ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। କର୍ମ ହିଁ ଜୀବନର ମୂଳ ମନ୍ତ୍ର। କର୍ମ ସହିତ ଧର୍ମ ନିହାତି ଦରକାର। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।